ରହିଲା କେଉଁଠି ଆଡ଼ପ? ପହଣ୍ଡି ବେଳେ କେମିତି ଖସି ପଡ଼ିଲେ ବଡ଼ ଠାକୁର? ଲୀଳାମୟଙ୍କର ଏହା ଏକ ଲୀଳା ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅକ୍ଷମଣୀୟ ତ୍ରୁଟି କହିଲେ ବିଜେଡି ଓ କଂଗ୍ରେସ ନେତା।
ଚାଲିଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ନୂଆ ସରକାରର ଏହା ଦ୍ୱିତୀୟ କ୍ୟାବିନେଟ୍।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଚାଲିଛି ବୈଠକ। ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଜନ୍ମବେଦୀରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜିଠୁ ବାହାରିବ ଆଡ଼ପ ଅବଢ଼ା। ସନ୍ଧ୍ୟାରେ ବନକ ଲାଗି ପାଇଁ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।
ବ୍ୟବସାୟୀଙ୍କଠାରୁ 7 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍। ଖାଉଥିବା ବେଳେ ଗଞ୍ଜାମ ଚମାଖଣ୍ଡି ଥାନା କୁଶସ୍ଥଳୀ ଛକରୁ ଝାମ୍ପି ନେଇଛନ୍ତି ଅଳଙ୍କାର ବ୍ୟାଗ୍। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ।
ଛାଡ଼ପତ୍ର ପରେ ବି ପୂର୍ବ ସ୍ୱାମୀଠାରୁ ଭରଣ ପୋଷଣ ପାଇବେ ମୁସଲିମ ମହିଳା। ମୁସଲିମ ମହିଳାଙ୍କ ଅଧିକାରକୁ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। କହିଲେ ଆଇନ ଆଗରେ ବାଧା ସୃଷ୍ଟି କରିପାରିବ ନାହିଁ ଧର୍ମ।